ନମସ୍କାର, ଜୟ ଜଗନ୍ନାଥ। ବଗୁଲି ମାମା ଭିଲେଜ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ତ ସକାଳ 8ଟା ହେଲାଣି ଆଉ ବୋଉ ବି ସବୁ କାମ ସାରିଲାଣି, ମୁଁ ଗାଧୋଇ ପାଧୋଇ ସାରିଲିଣି। ଆଜି ପଖାଳ ଖାଇବିନି, ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧା ହେଉଛି, ଥଣ୍ଡା ହେଇକି ତଣ୍ଟି ଫଣ୍ଟି ପୁରା ଜାମ୍ ହେଇଯାଇକି ଅଛି। ଆଉ ଗରମ ପାଣି 2-3 ଥର ପିଇଲିଣି, ତଥାପି ଭଲ ହେଉନି। ଆଉ ଆଜି ଛତୁ ଆସିଛି, ଆଉ ଛତୁ ରେସିପି କେମିତି କ'ଣ ମୁଁ କରୁଛି ଚାଲନ୍ତୁ ଦେଖିବା। ଆଉ ଖାସ୍ କରି ବଗୁଲିଟା ନାହିଁ, ବଗୁଲି ପଳେଇଲାଣି, ବଗୁଲି ନାହିଁ ଯେ ଭଲ ଲାଗୁନି। ଆଉ ବୋଉର ମୋର ସେମିତି କଥାବାର୍ତ୍ତା ହେଇକି ଦିନ କାଟି ଦେଉଛୁ, ବଗୁଲି ନାହିଁ ଯେ। ଆଉ ଚାଲନ୍ତୁ ଦେଖାଉଛି ମୁଁ କ'ଣ କରୁଛି, ଛତୁ କେମିତି କ'ଣ କରୁଛି। ବୋଉ ଯେମିତି କହିବ ସେମିତି କରିବି, ନହେଲେ ସେ ଖାଇବନି। ଚାଲନ୍ତୁ। ଏଠି ମୁଁ ପାଣିରେ ଟିକେ ହଳଦୀ ପକାଇ ଦେଇଛି, ଛତୁଟା ଟିକେ ହଳଦୀ ପାଣିରେ ପଡ଼ିଗଲେ ଭଲ। ଆଉ ଚାଲନ୍ତୁ ଏଥିରେ ସବୁତିକ ମୁଁ କେଳେଇକି ପକାଇଦିଏ, ତ ଦେଖାଉଛି ଆପଣମାନଙ୍କୁ। ଏଠି ମୁଁ ଛତୁକୁ 2ଥର ଭଲରେ ଧୋଇକି ଥୋଇ ଦେଇଛି। ଆଉ ହେଲା ଗୋଟେ ପିଆଜ, ଗୋଟେ ତେଜପତ୍ର ଆଉ ଧନିଆ ପତ୍ର 2ଟା, ଏ କଞ୍ଚା ଲଙ୍କା, ଆଉ ଇଏ ହେଉଛି 2ଟା ଲବଙ୍ଗ, ଗୁଜୁରାତି 2ଟା, ଆଉ ଇଏ ଡାଲଚିନି, ଆଉ ଇଏ ଜିରା, ଆଉ 2ଟା ମଧୁରୀ ରଖିଛି, ପାନ ମଧୁରୀ, ଆଉ ଇଏ ହଳଦୀ, ଏଇଟା କାଶ୍ମୀରୀ ରେଡ଼୍ ଚିଲି, ଏଇଟା ହେଉଛି ଖଡ଼ଗ ମସଲା, ଆଉ ଏଇଟା ହେଉଛି ଚିକେନ୍ ମସଲା, ଆଉ ଏଇଟା ହେଉଛି ଜିରା ପାଉଡ଼ର, ଆଉ ଏଇଟା ହେଉଛି କିଛି ଅଦା ଆଉ ରସୁଣ ତା ପେଷ୍ଟ। ଆଉ ଏଇଟା ଗୋଟା ଛତୁ ମୁଁ ରଖିଛି, ଖାଲି ତେଲରେ ପକେଇକି ଭାଜିକି ଚକୁଟିକି ଖାଇ ବୋଲି। ଚାଲନ୍ତୁ ଆଗ ଏଇ ଛତୁଟାକୁ ଭାଜିଦେବା, ଦେଖାଉଛି ତାପରେ। ମୁଁ ଏବେ କଡ଼େଇ ବସେଇ ସାରିଲିଣି, ଆଉ ଟିକେ ସୋରିଷ ତେଲ ପକାଇଦେବା ଗୋଟା ଛତୁ ଭାଜିବା ପାଇଁ। ତେଲ ଏବେ ଗରମ ହେଇଗଲାଣି, ଏଥିରେ ପକାଇଦେବା ଗୋଟା ସୋରିଷ, ଆଉ ଗୋଟା ଛତୁକୁ ନେଇକି ସେଥିରେ ପକାଇଦେବା। ହେଲାଣି। ସେଥିରେ ଟିକେ ଲୁଣ ପକାଇଦେବା ଆଉ ତାକୁ ଭଲରେ ଭାଜିବା। ଏଇଟା ଭଲରେ ଭାଜି ହେଇଗଲେ, ପାଣି ଛାଡ଼ିଗଲେ ଛତୁରୁ, ତାପରେ କାଢ଼ିଦେବା। ତାପରେ ଆମ ଛତୁ ମସଲା ପାଇଁ ଛତୁ କରିବା। ଏବେ ଛତୁଟା ହେଇଗଲାଣି, ଏଟାକୁ କାଢ଼ିଦେବା। ପୁରା ଭାଜିଲା ଭଳିଆ ହେଇଗଲାଣି। ୟା ଦେହରେ 2ଟା ରସୁଣ, କଞ୍ଚା ଲଙ୍କା, ଆମ୍ବୁଲ ଗୋଟେ ପକେଇକି ଦଳିକି ଭାତ ଖାଇଦେବେ। ଏବେ ସେଇଟା କରିବା। ସେ ଛତୁକୁ କାଢ଼ିଦେଲି। ଏବେ ଏଥିରେ ଟିକେ ତେଲ ପକାଇଦେବା, ସୋରିଷ ତେଲ। ସୋରିଷ ତେଲ ପକାଇଲେ ଟିକେ ଭଲ ଲାଗେ। ତେଲ ଗରମ ହେଇଗଲାଣି। ଏବେ ଛତୁଟାକୁ ଟିକେ ପକେଇକି ଆଗ ଭାଜିଦେବା, ପାଣି ଛାଡ଼ିଗଲେ ତାପରେ କାଢ଼ିଦେବା। ଆଉ ଏବେ ଛତୁରେ ଲୁଣ ପକାଇବିନି, ପଛରେ ଯେଉଁ ମସଲା କଷେଇ ସାରିଲା ପରେ ଯାଇକି ଲୁଣ ପକାଇବି। ଚାଲନ୍ତୁ ମୁଁ ଆଉ ଛତୁଟାକୁ ଭଲରେ ଭାଜିଦିଏ, ସେଥିରେ ପାଣି ଛାଡ଼ିଯାଉ ପୁରା। ହେଇଗଲାଣି ଆଉ ଛତୁରୁ ବି ପାଣି ସାରିଲାଣି, ତେଲ ବାହାରିଲାଣି। ଏବେ ଏଇଟାକୁ କାଢ଼ିଦେବା। ଆଜି କେହି ନାହାନ୍ତି, ମୁଁ ଏକୁଟିଆ ଧରି ଧରି ଭିଡ଼ିଓ କରୁଛି। ଆଜି ମୋର ବହୁତ ଦୁଃଖ। ଚାଲନ୍ତୁ ମୁଁ କାଢ଼ିଦିଏ ଛତୁଟାକୁ। ଏବେ ଛତୁଟାକୁ ମୁଁ ପୁରା କାଢ଼ିକି ରଖିଦେଲିଣି, ଆଉ କଡ଼େଇ ବି ତାତିଲାଣି, ତେଲ ଟିକେ ପକାଇଦେବା।
ଆଉ ଟିକେ ଜିରା ପକାଇଦେବା, ଅଳ୍ପ ଜିରା ମୁଁ ପକେଇଛି। ଆଉ ଏଥିରେ ଯେଉଁ ଖଣ୍ଡ ମସଲା ରଖିଥିଲି ତାକୁ ପକାଇଦେଲି, ଭଲ ବାସ୍ନା ହେବ, ଟେଷ୍ଟ ବି ଭଲ ହେବ। ଆଉ ଇଏ ରହିଲା ପାନମଧୁରୀ। ତାପରେ ପିଆଜ ପକାଇଦେବା। ତେଲ ମୁଁ ଛତୁରେ ଅଧିକ ପକାଇଥିଲି ତ ସେଥିପାଇଁ ମୁଁ ମସଲା କଷିବା ପାଇଁ ଅଳ୍ପ ତେଲ ପକାଇଛି। ପିଆଜଟା ଭଲରେ ନାଲି ହେଲା ଯାଏଁ ଭାଜିବା। ତେଜପତ୍ରଟା ମନେ ନଥିଲା ପକାଇବା ପାଇଁ, ସେଥିପାଇଁ ଏଇନା ପକାଇ ଦେଇଛି। ତାପରେ ହେଇଯିବ। ଏବେ ପିଆଜଟା ହେଇଗଲାଣି, ଏବେ ଟମାଟୋ ପକାଇଦେବା, ଟିକେ ଭାଜିଦେବା। ଆଉ ସେଥିରେ ଏଇ ଯେଉଁ ପେଷ୍ଟ ରଖିଛି, ପେଷ୍ଟ ବି ପକାଇଦେବା। ଭଲରେ ଗୋଳେଇ ଦେଲା ପରେ ଅଳ୍ପ ମସଲା ପକାଇବା, ଯେଉଁ ଅଦା ରସୁଣ ପେଷ୍ଟ ଟିକେ ଅଳ୍ପ, ବେଶୀ ମସଲା ଦେଲେ ଛତୁଟା ଭଲ ଲାଗେନି, ଅଳ୍ପ ଟିକେ ଦେଲେ ଭଲ ଲାଗିବ। ଏବେ ମସଲାଟା ପୁରା ଭାଜି ହେଉଛି, ଏଥିରୁ ପାଣି ଛାଡ଼ିଲା ଯାକେ ଏମିତି ଭାଜିବା। ଆଉ ମସଲା ଭାଜି ହେଉଛି, ସେଥିରେ ଟିକେ ଲୁଣ ପକାଇଦେବା, ମସଲା କଞ୍ଚାଳିଆ ଲାଗିବନି କି ଟମାଟୋ ବି କଞ୍ଚା ରହିବନି। ଅଳ୍ପ ତେଲ ଦେଇଥିଲି ତ ସେଥିପାଇଁ କଡ଼େଇରେ ଲାଗିଗଲାଣି ମସଲା। ଆଉ ଚାଲନ୍ତୁ ଏବେ ଟିକେ ଏଥିରେ ପାଣି ଦେଇଦେବା ମସଲାଟା ସିଝିବା ପାଇଁ। ଛତୁରେ ବହୁତ ତେଲ ପକାଇ ଦେଇଥିଲି, ସେଥିପାଇଁ ମସଲାରେ ଅଳ୍ପ ତେଲ ପକାଇଲି। ଆଉ ଏବେ ଯେଉଁ କଞ୍ଚା ଲଙ୍କା ରଖିଛି, ଗୋଟା କଞ୍ଚା ଲଙ୍କା, ତାକୁ ପକାଇଦେବି। ଆଉ ଏସବୁ ଯେଉଁ ଗୁଣ୍ଡ ମସଲା ରଖିଥିଲି ତ ପକାଇଦେବି ତାକୁ। ତାକୁ ଭଲରେ ଛାଡ଼ିଦେବା, ତେଲ ଛାଡ଼ିବା ଯାଏଁ ମସଲାରୁ। ଆଉ ଟିକେ ପାଣି ଦେଇଦେବା, ନହେଲେ ଲାଗିଯିବ।
2000।
ତାକୁ ଏମିତି ଛାଡ଼ିଦେବା। ମସଲାଟା ସିଝିଗଲେ, ତେଲ ଛାଡ଼ିଗଲେ ତାପରେ ଛତୁକୁ ପକାଇଦେବି। ମସଲାଟା ଟିକେ ସିଝିଯାଉ। ଏବେ ତ ମସଲାଟା ସିଝିଗଲାଣି ଆଉ ସେଥିରୁ ତେଲ ବି ବାହାରିଗଲାଣି, କଲର୍ଟା ବି ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଭାଜିଥିବା ଛତୁକୁ ସେଥିରେ ପକାଇଦେବା। ବାପା ମସଲା ତ ଖାଇବେନି, ମୋର ମନେ ନାହିଁ, ତାଙ୍କ ପାଇଁ ପକାଇଦେଲି ସବୁତିକ, ଟିକେ ରଖିଦେବା ତାଙ୍କ ପାଇଁ ଭଜା ଛତୁ, ସେ ଖାଇବେ। ଏବେ ୟାକୁ ଗୋଳେଇଦେବା। ୟାକୁ ବି ମସଲା ଦେହରେ ଟିକେ କଷେଇବା, କଷେଇଲେ ଟେଷ୍ଟ ଭଲ ଆସିବ। ଆଉ ଏମିତି ଛତୁଟା ପୁରା କଷେଇକି ରଖିଲେ ପଖାଳରେ ଖାଇବାକୁ ବହୁତ ଭଲ ଲାଗେ।
ଆଉ ଏଥିରେ ଯଦି ଟିକେ ମ୍ୟାଗି ମସଲା ପକାଇଦେଲେ ଭଲ ଲାଗେ। ମ୍ୟାଗି ମସଲା ତ ଆଜି ଆମ ଘରେ ନାହିଁ, ଆଣିନି ବି। ଆଉ ଆଜି ଏମିତି କରିଦେଇଛି। ତାକୁ 2 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ଏବେ ଟିକେ ସିଝିବ। ଏବେ ଛତୁଟା ଏବେ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏବେ ଖାଇବା। ଆଉ ଚାଲନ୍ତୁ, ମୋର ମସଲା ଦିଆ ଛତୁ ହେଇଗଲା। ଆଉ ଏଥିରେ ମୁଁ 2ଟା ଧନିଆ ପତ୍ର ପକାଇ ଦେଇଛି। ଆଉ ଭୋକ ତ ହେଲାଣି ଜୋରେ, ବୋଉ ବି ଭାତ ବାଢ଼ିଲାଣି। ଆସନ୍ତୁ ଖାଇବା। ମୁଁ ଖାଇଦିଏ, ମୋତେ ଭୋକ ହେଲାଣି ଜୋରେ, ଆଉ ରହିହେବନି। ଚାଲନ୍ତୁ। ଏଠି ରହିଲା ବୋଉର ପଖାଳ ଭାତ, ଏଇଟା ହେଲା ଗୁଣ୍ଡା ପକା ଶାଗ, ଆଉଟା ଏଇଟା ଛତୁ, ମୋର ଗରମ ଭାତ। ଆଉ ଏଇଟା ହେଲା ସେ ଯେଉଁ ଗୋଟା ଛତୁ ଭାଜିଥିଲି ସେଇଟା। ଏଇଟା ଟିକେ ତୋରାଣୀ ପକେଇକି ଚକୁଟି ଦେବା। ଲେମ୍ବୁଟା କ'ଣ ହେବ, ଆଉ ଆମ୍ବୁଲଟା ଆଣିଛି ବା। ଏଇଟା ହେଉଛି ଆମ୍ବୁଲ, ଏଇଟା ରସୁଣ 2ଟା, କଞ୍ଚା ଲଙ୍କା। ଆମ୍ବୁଲଟା ପକେଇଲେ ଟିକେ ଖଟା ଖଟା ଲାଗେ, ଭଲ ଲାଗେ। ଆଉ ରସୁଣଟା ବି ବାସ୍ନା ହୁଏ। ତାକୁ ଏଇଥିରେ ପୁରା ଦଳି ଦେଇ ମୁଁ ଦୁଇଟା ଗଳି ପଡ଼ିଲାଣି। ଏଥର ଖାଇଦେବା। ରହିଲା ଆଜିର ଆମର ଖାଇବା। ଚାଲନ୍ତୁ ମୁଁ ଖାଇଦିଏ। ଆଉ ଏଇ ଗୋଟା ଛତୁଟା ଦିନେ ଚକୁଟିକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ, ଖଟା ଖଟା ରସୁଣ ଲାଗେ। ଆଉ ଏଇଥିରେ ସବୁ ଭାତ ଖାଇ ହେଇଯିବ, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ମୁଁ ଖାଇଦିଏ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓ ଯଦି ଭଲ ଲାଗିଥାଏ। ମୁଁ ଖାଇଦିଏ।